ଆସନ୍ତାକାଲିଠାରୁ ଆରମ୍ଭ ହେଉଛି ମାଟ୍ରିକ ପରୀକ୍ଷା। ମାର୍ଚ୍ଚ 20 ଯାଏଁ ଚାଲିବ ମାଟ୍ରିକ ଦ୍ୱିତୀୟ ସମେଟିଭ ପରୀକ୍ଷା। ଚଳିତ ଥର 5,41,247 ଛାତ୍ରଛାତ୍ରୀ 3218ଟି ସେଣ୍ଟରରେ ମାଟ୍ରିକ ପରୀକ୍ଷା ଦେବେ। 22ଟି ପୋଲିସ ଷ୍ଟେସନକୁ ମିଶାଇ ହୋଇଥିବା 316 ନୋଡାଲ ସେଣ୍ଟରରେ ପ୍ରଶ୍ନପତ୍ର ଷ୍ଟ୍ରଙ୍ଗ ରୁମ୍ରେ ରଖାଯାଇଛି। ସେଠାରୁ ପ୍ରତିଦିନ ସକାଳେ ପୋଲିସ ସୁରକ୍ଷା ସହିତ ବିଭିନ୍ନ ପରୀକ୍ଷା କେନ୍ଦ୍ରକୁ ପ୍ରଶ୍ନପତ୍ର ପଠାଯିବ। ଚଳିତ ଥର କପି ରୋକିବାକୁ ବିଶେଷ ପଦକ୍ଷେପ ନିଆଯାଇଛି। ପୂର୍ବରୁ ସ୍କ୍ୱାଡ୍ ଚେକିଂ ପାଇଁ ଆସୁଥିଲେ, ଏଥର ସ୍ୱତନ୍ତ୍ର ସ୍କ୍ୱାଡ୍ ଗଠନ କରାଯାଇଛି। ସ୍କୁଲଗୁଡ଼ିକରେ ସିସିଟିଭି ବ୍ୟବସ୍ଥା କରାଯାଇଛି। ଖରା ପାଇଁ ସକାଳ 8ଟାରୁ 10ଟା ପର୍ଯ୍ୟନ୍ତ ପରୀକ୍ଷା ହେବ। ସକାଳ 7ଟା ସୁଦ୍ଧା ପରୀକ୍ଷା କେନ୍ଦ୍ରରେ ଏଣ୍ଟ୍ରି କରିବାକୁ ପଡ଼ିବ। 57ଟି କେନ୍ଦ୍ରୀୟ ସ୍କ୍ୱାଡ୍ ଚେକିଂ ପାଇଁ ଗଠନ କରାଯାଇଛି। ସ୍କୁଲଗୁଡ଼ିକରେ ସିସିଟିଭିର ବ୍ୟବସ୍ଥା ମଧ୍ୟ କରାଯାଇଛି। ଯେଉଁ ସେଣ୍ଟରରେ ସମେଟିଭ୍ 1 ପରୀକ୍ଷା ହୋଇଥିଲା, ସେହିଠାରେ ହିଁ ସମେଟିଭ୍ 2 ପରୀକ୍ଷା ହେବ। ପୂର୍ବ ବର୍ଷଗୁଡ଼ିକରେ ଯେଉଁଠି କପି ହୋଇଥିଲା, ଖବର ଆସିଥିଲା, ସେଠି ସେଣ୍ଟର ପରିବର୍ତ୍ତନ କରାଯାଇଛି।
ପିଲା ଯେଉଁ ପ୍ରାୟ 5 ଲକ୍ଷରୁ ଉର୍ଦ୍ଧ୍ୱ ପିଲା ପରୀକ୍ଷା ଦେଉଛନ୍ତି, ସମସ୍ତଙ୍କ ପାଖରେ ମୋର ପରାମର୍ଶ ରହିବ, ଚାପମୁକ୍ତ ହୋଇକରି ପରୀକ୍ଷା ଦିଅନ୍ତୁ। ଏପରି ଭାବରେ କପି ସେଣ୍ଟର ଚିହ୍ନଟ କିଛି କଥା ନଥାଏ। ବିଗତ ବର୍ଷମାନଙ୍କରେ ଯେଉଁ ଯେଉଁ କଥା ଗୁଡ଼ିକ ଥାଏ, ସେଗୁଡ଼ିକ ସେଣ୍ଟର ପରିବର୍ତ୍ତନ ମଧ୍ୟ ଆମେ କରିଛୁ ଯେଉଁଠି ଯେଉଁଠି ବିଗତ ବର୍ଷ ମାନଙ୍କରେ। ତେଣୁ ସେଣ୍ଟ୍ରାଲ 57ଟି ପାଖାପାଖି ସେଣ୍ଟ୍ରାଲ ସ୍କ୍ୱାଡ୍ ହେଇଛି, ସେ ସ୍କ୍ୱାଡ୍ଙ୍କର ମୁଭମେଣ୍ଟ ମଧ୍ୟ ଏସବୁ କଥାକୁ ଚେକ୍ ଦେବାରେ ସହାୟକ ହେବ।
କୋଶ୍ଚିନ୍ ଆମର ସବୁ ସେଣ୍ଟରରେ ପହଞ୍ଚିଗଲାଣି। ଆମର 19ଟା ଟ୍ୟାଗ୍ ସ୍କୁଲ ଅଛି, ସେଠି ବି ଆମେ ସବୁ ପ୍ରିପାରେସନ୍ ହେଇଛୁ। ଆମର ଡେସ୍ପାଚ୍ ଟିମ୍ ବନା ହେଇଯାଇଛି, ବର୍ତ୍ତମାନ ଭେହିକାଲ୍ ମଧ୍ୟ ରେଡ଼ି ହେଇଯାଇଛି। କାଲି ଯେତେ ଅର୍ଲି ମର୍ଣ୍ଣିଂ ଆମେ ନେଇ କୋଶ୍ଚିନ୍ ଦେବା ପାଇଁ ବନ୍ଦୋବସ୍ତ କରୁଛୁ। ସିକ୍ୟୁରିଟି 24/7 ଅଛି ସବୁ, ଆମର ସିକ୍ୟୁରିଟି ଫ୍ୟାସିଲିଟି ରହିଛି ସବୁ, ସେମାନେ ସବୁ ଜଗିଛନ୍ତି, କିଛି ଅସୁବିଧା ନାହିଁ। ଆମର ରୋଷ୍ଟର ଡ୍ୟୁଟି ମଧ୍ୟ ହେଇଯାଇଛି ଟାଇମ୍ ବାଇ ଟାଇମ୍। ଆମର ସବୁ ଫୋର୍ଥ କ୍ଲାସ୍ ଏମ୍ପ୍ଲୟର ପ୍ଲସ୍ ଟିଚର୍ସ ମାନେ ମଧ୍ୟ ରାତିରେ ରହିକି ଆମର ସବୁ ରୋଷ୍ଟର ଡ୍ୟୁଟି କରାଯାଇଛି, ସିସିଟିଭି ବନ୍ଦୋବସ୍ତ ହେଇଛି।
ମାଟ୍ରିକ ପାଇଁ ବହୁତ ଭଲ ପ୍ରିପାରେସନ୍ ହେଇଛି। ଯେହେତୁ S1ରେ କମ୍ ମାର୍କ ଥିଲା, ସେଥିପାଇଁ ଏବେ S2ରେ ସେଇଟାକୁ ମେକଅପ୍ କରିବା ପାଇଁ ଅଧିକ ପରିଶ୍ରମ କରୁଛୁ, ପଢ଼ାପଢ଼ି କରୁଛୁ। ଏବେ ଏକ୍ଜାମ୍ ଆସିଛି ତ ପଢ଼ାପଢ଼ି କରୁଛୁ।
ଆସନ୍ତାକାଲିଠାରୁ ମାଟ୍ରିକ ସମେଟିଭ 2 ପରୀକ୍ଷା। ପ୍ରଥମ ଦିନ ପରୀକ୍ଷା କେନ୍ଦ୍ରରେ ଘଣ୍ଟାଏ ପୂର୍ବରୁ ପହଞ୍ଚିବେ ପରୀକ୍ଷାର୍ଥୀ। ପରୀକ୍ଷା କେନ୍ଦ୍ରକୁ ପେନ୍, ଆଡମିଟ କାର୍ଡ ଏବଂ ଜ୍ୟୋମେଟ୍ରି ବକ୍ସ ନେଇଯିବେ। ଚଳିତ ବର୍ଷ ପାଇଁ ପରୀକ୍ଷା ପାଇଁ 316ଟି ନୋଡାଲ ସେଣ୍ଟର କରାଯାଇଛି। ମାଓ ଅଧ୍ୟୁଷିତ ଅଞ୍ଚଳରେ 22ଟି ଥାନାରେ ନୋଡାଲ ସେଣ୍ଟର କରାଯାଇଛି। କପି ରୋକିବା ପାଇଁ ମୋଟ 74ଟି ସ୍କ୍ୱାଡ୍ କରାଯାଇଥିବା ବେଳେ ସେଥିମଧ୍ୟରୁ ବୋର୍ଡ ପକ୍ଷରୁ 36ଟି ସ୍କ୍ୱାଡ୍ ଗଠନ କରାଯାଇଛି। ପରୀକ୍ଷା ପରିଚାଳନା କରୁଥିବା ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ପରୀକ୍ଷା କେନ୍ଦ୍ରରେ ମୋବାଇଲ ନେବା ପାଇଁ ବାରଣ କରାଯାଇଛି।
ତିନିଟି ଯାକ ପରୀକ୍ଷା ମିଶିକି 5,41,247 ଜଣ ପିଲା ପରୀକ୍ଷା ଦେଉଛନ୍ତି ଏବଂ ପରୀକ୍ଷା ଆମର 3218 ସେଣ୍ଟରରେ କଣ୍ଡକ୍ଟ କରାଯିବ। ନୋଡାଲ ସେଣ୍ଟର ହେଇଛି, 316ଟି ନୋଡାଲ ସେଣ୍ଟର ହେଇଛି, ତା ଦେହରୁ 22ଟି ପୋଲିସ ଷ୍ଟେସନ ଅଛି ମା ଅଧ୍ୟୁଷିତ ଏରିଆରେ। ସମସ୍ତ ପ୍ରସ୍ତୁତି ଏ ନେଇକି ଆମର ଶେଷ ହେଇଛି।
ସବୁ ପରୀକ୍ଷା ଗୁଡ଼ିକ ଫାର୍ଷ୍ଟ ସିଟିଂରେ ହେଉଛି, ଯଥା 8ଟାରୁ ଆରମ୍ଭ ହେବ, ସକାଳ 8ଟାରୁ ଆରମ୍ଭ ହେବ। ପିଲାମାନେ ତାଙ୍କର ଆଡମିଟ୍ କାର୍ଡ, ବ୍ଲୁ ଏବଂ black point pen, pencil, geometry box ଏତିକି ସେମାନେ ନେଇକି ଯିବେ। ଅନ୍ୟ କୌଣସି ଜିନିଷ ଗେଟ୍ ଭିତରେ ମଧ୍ୟ ଆଲାଉ କରାଯିବ ନାହିଁ।
ବହୁତ ସପୋର୍ଟ କରୁଛନ୍ତି ଟ୍ୟୁସନ୍ ସାର୍ ମାନେ, ଯେତିକି ଡାଉଟ୍ ଅଛି ବୁଝାଉଛନ୍ତି, ଇମ୍ପୋର୍ଟାଣ୍ଟ କହୁଛନ୍ତି। ସ୍କୁଲରେ ବି ଆମକୁ ବହୁତ ମାନେ ଘର ଭଳିଆ ଆମକୁ ଟ୍ରିଟ୍ କରୁଛନ୍ତି। କ'ଣ ସବୁ ଭଲ ପଡ଼ିବ, ଆମେ ତ ପଢ଼ିଛୁ, ଯାହା ବି ହେଲେ ଆସିବ।
ଆସିଥିଲି ସାର୍ଟିଫିକେଟ୍ ନେବା ପାଇଁ ସ୍କୁଲ। ଚାଲିଛି ଅବିକା ପ୍ରିପାରେସନ୍, ଘରକୁ ଗଲେ ପାଠ ପଢ଼ାପଢ଼ି କରିବୁ। ଆଉ ପରୀକ୍ଷା ପାଇଁ ତ ଚାଲିଛି ଅବିକା ସେମିତି ପରିଶ୍ରମ, ଆଉ 24 ଘଣ୍ଟା ଚାଲିଛି। ଆଉ ଡାଉଟ୍ ହେଲେ ଆମେ ସ୍କୁଲ ସାର୍କୁ କି ମିସ୍କୁ ଫୋନ୍ କରି ଡାଉଟ୍ କ୍ଲିୟର କରୁଛୁ ଆମର। ଆଉ ଟ୍ୟୁସନ୍ ଯାଉଛୁ, ଟ୍ୟୁସନ୍ରେ ଡାଉଟ୍ କ୍ଲିୟର କରୁଛୁ ଆଉ।